Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ପ୍ରିଭିୟସ୍ କ୍ଲାସରେ ଆମେ ହୋଲ୍ ଫିଜିକାଲ କେମିଷ୍ଟ୍ରି ସରାଇ ଦେଇଥିଲେ। ସୋ CHSE ଯୋଉ କ୍ୱେଶ୍ଚିନ୍ ବ୍ୟାଙ୍କ ପ୍ରୋଭାଇଡ କରିଛି, ତାର ଇନଅର୍ଗାନିକର ଗୋଟେ ପାଠ ସେ ଦେଇନି ପିଲେ, that is coordination compound, D block ଦେଇଛି। ତେଣୁକରି ବହୁତ ରିକ୍ୱେଷ୍ଟ ବି ମତେ ଆସିଥିଲା ଅର୍ଗାନିକ ଷ୍ଟାର୍ଟ କରିବା ପାଇଁ। ସୋ ମୁଁ ଫାଷ୍ଟ ଅର୍ଗାନିକ ଷ୍ଟାର୍ଟ କରିଦେବି, ସେଇଟା କମ୍ପ୍ଲିଟ କରିବା, ତାପରେ କୋଉଠିକୁ ଯିବା ଆମେ? ଇନଅର୍ଗାନିକକୁ ଯିବା। ଓକେ, ସୋ ଷ୍ଟାର୍ଟ କରିବା। ଆସ, ଫାର୍ଷ୍ଟ ପାଠ ଅର୍ଗାନିକର, that is unit 6, haloalkane and haloarenes. Okay ପିଲେ, ସୋ ଆଇରେ ଆକ୍ଚୁଆଲି କ'ଣ, ମୁଁ ଏହାର ଥିଓରି ବି ତମକୁ ସରେଇ ଦେଇଛି ପିଲେ। ଥିଓରି ସେତେବେଳକୁ ଆମ ପାଖରେ ଇଲେକ୍ଟ୍ରିକ ବୋର୍ଡ ନଥିଲା, ସୋ ଆମେ ବ୍ଲାକ୍ ବୋର୍ଡରେ ସରେଇ ଦେଇଥିଲୁ first chapter, that is haloalkane and haloarenes. ଯାହାର ବୁଝିବାର ଅଛି, ଭିଡିଓକୁ ଯାଇକି ପୁଣି ଥରେ ଦେଖିପାରିବ। ଓକେ, ସୋ ଆଜି ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ବ୍ୟାଙ୍କ। ଫାର୍ଷ୍ଟ ୱାନ୍ ଦେଖ, write the IUPAC name of the following compound. ଦେଖ କଣ ଦେଇଛି ପିଲେ, question number 1, write the IUPAC name of the following compound. So IUPAC name ଆମେ କେମିତି ଲେଖିବା? ଦେଖ, ଫାର୍ଷ୍ଟ କାମ ହଉଛି କାର୍ବନ ମତେ ଗଣିବାର ଅଛି, ପ୍ରିନ୍ସିପାଲ ଚେନ୍ ର କାର୍ବନ ଗଣିବାର ଅଛି। ଏଇଟା ପିଲେ ମୁଁ ନେଇଯିବି ମୋର ପ୍ରିନ୍ସିପାଲ ଚେନ୍। କେତେଟା କାର୍ବନ? ସୋ ଆଇରେ କେତେଟା କାର୍ବନ ଅଛି ରେ ପିଲେ? ଚାରିଟା କାର୍ବନ ଅଛି। ସୋ ଯୋଉଠି ଯୋଉଠି ବ୍ୟୁଟେନ୍ ଅଛି, ସେଇଟା ହବ କରେକ୍ଟ ଆନ୍ସର, ଯୋଉଠି ବ୍ୟୁଟେନ୍ ନାହିଁ, ସେଇଟା ହବ ରଙ୍ଗ ଆନ୍ସର। ଫାର୍ଷ୍ଟ ଏଇଠି ପ୍ରୋପେନ୍ ଅଛି, ଏଇଠି ପ୍ରୋପେନ୍ ଅଛି। ସୋ ଏ ଦିଟା ହଉଛି ମୋର ରଙ୍ଗ ଆନ୍ସର। କ୍ଲିୟର? ସୋ ଆସ ଏ ନମ୍ବର। ଦେଖ, ଆଇରେ ବି ବ୍ୟୁଟେନ୍ ଅଛି, ଆଇରେ ବି ବ୍ୟୁଟେନ୍ ଅଛି, କୋଉଟା ବି ଆନ୍ସର ହେଇପାରେ। ବଟ୍ ଆଇରେ କଣ ଦେଇଛି ରେ ପିଲେ? 4 bromo 3 chloro 2 methyl ଦେଇଛି, ଆଉ ଗୋଟେ 1 bromo 2 chloro 3 methyl ଦେଇଛି। That means ଗୋଟେ ଏପଟରୁ ନେମିଂ କରିଛି, ଆଉ ଗୋଟେ ଏପଟରୁ ନେମିଂ କରିଛି। ଆଉ ତମେ ନେମିଂ ତ କ୍ଲିୟର ହେଇଥିବ ପିଲେ। ବଟ୍ ଆମେ ରୁଲ କଣ ଦେଖିବାର ଅଛି? ଲୋଏଷ୍ଟ ଲୋକେଣ୍ଟ ନମ୍ବର ରୁଲ ଦେଖିବାର ଅଛି। ମାନେ ଲୋଏଷ୍ଟ ଲୋକେଣ୍ଟ ନମ୍ବର ରୁଲ କଣ? ଆକୁ ସମ୍ କର, ଆକୁ ସମ୍ କର, ଯୋଉଟା କମ ଆସୁଛି ଆମେ ସେଇଟାକୁ ନବାକୁ ପଡିବ। ଦେଖ, 2 ପ୍ଲସ୍ 1 3, 3 6 4 10। ଏଟା କେତେ? 4 3 7 2 9 1 10। ବୁଝା ପଡୁଛି? ଏ ଦିଟା ଯାକ ଆମେ ଯଦି ଦେଖିବା, ତାହେଲେ ମତେ ଲୋଏଷ୍ଟ ଲୋକେଣ୍ଟ ନମ୍ବର କଣ ମିଳୁଛି ରେ ପିଲେ? 10 ହିଁ ମିଳୁଛି। ଓକେ, ବୁଝା ପଡୁଛି? ସୋ କଣ ହେଇପାରିବ ଆନ୍ସର ଦେଖ, କଣ ହେଇପାରିବ ଆନ୍ସର ଦେଖ ରେ ପିଲେ। ଆଇରେ କଣ ଦେଇଛି ଦେଖ, ଏଇଟା କଣ ଅଛି? 1, 2, 3। ହେଲେ ଆଇରେ କଣ ଅଛି? 1 2 3, ମାନେ ଏଇଟା 4 ଆଉ ମିଶେଇବା କି? ଏକ ପୋଜିସନରେ ଲାଗିଛି, ଦୁଇ ପୋଜିସନରେ ଲାଗିଛି, ତିନି ପୋଜିସନରେ ଲାଗିଛି। କ୍ଲିୟର? ସୋ ଲୋଏଷ୍ଟ ଲୋକେଣ୍ଟ ନମ୍ବର 10 ନୁହଁ ପିଲେ, ଏଇଟା କଣ କରିଦବା ଦେଖ, ଆର ଲୋଏଷ୍ଟ ଲୋକେଣ୍ଟ ନମ୍ବର କେତେ ଆସୁଛି? 4 3 7 2 9। ଆର କେତେ? 1 ପ୍ଲସ୍ 2 3 3 6 ଆସୁଛି। ସୋ ଲୋଏଷ୍ଟ ଲୋକେଣ୍ଟ ନମ୍ବର ଯାହାର କମ, ସିଏ ହଉଛି ମୋର answer. So option number 2 is your answer. So ମୁଁ କୋପଟରୁ ନମ୍ବରିଂ ଷ୍ଟାର୍ଟ କରିବି? ଏପଟରୁ ନମ୍ବରିଂ ଷ୍ଟାର୍ଟ କରିବି, ଏପଟରୁ ନୁହଁ। କ୍ଲିୟର? ବୁଝା ପଡୁଛି? ହେଇଯିବ। ସୋ ଆନ୍ସର କଣ ରେ ପିଲେ? 1 bromo 2 chloro 3 methyl butane. So option B is your answer. ଆସ କ୍ୱେଶ୍ଚିନ୍ ନମ୍ବର 2। ଗୋଟେ କାମ କରିବା ପିଲେ, optically active, SN1 reaction, SN2 reaction, ଏ ସବୁ ଯାକ ଆମେ ଲାଷ୍ଟ ବେଳକୁ ଡିସ୍କସନ କରିଦବା। ସୋ ଏ କ୍ୱେଶ୍ଚିନ୍ ଏବେ ଡିସ୍କସନ ହିଁ ଆମେ କରିବାନି, କାହିଁକି ଆର କନସେପ୍ଟ ସେ କନସେପ୍ଟ ସବୁ ଯାକ ଆମେ ମିଶେଇକି ଗୋଟେ ପାଖରେ କରିବା। ସୋ ମୁଁ 2 ନମ୍ବର ସ୍କିପ୍ କରୁଛି, ଡାଇରେକ୍ଟ ପଳଉଛି ପିଲେ 3 ନମ୍ବରକୁ। ଦେଖ କଣ ଲେଖା ହେଇଛି, which of the following will not give iodoform reaction? ଆରେ ପିଲେ, ଆଇଡୋଫର୍ମ ରିଆକ୍ସନ କିଏ ଦେଖେଇବ? ଫାର୍ଷ୍ଟ ଥିଙ୍ଗ ହଉଛି ଆଲକୋହଲ ଦେଖେଇବ। ଓକେ, ଆଲକୋହଲ ଦେଖେଇବ ଏଣ୍ଡ ଆଲଡିହାଇଡ ହେଇକି ଏଣ୍ଡ କିଟୋନ ଦେଖେଇବ। ମନେ ରଖ, କିଏ ଦେଖେଇବ? ଆଲକୋହଲ ଦେଖେଇବ ଆଉ ଆଲଡିହାଇଡ ଏଣ୍ଡ କିଟୋନ ଦେଖେଇବ। କ୍ଲିୟର? ହେଲେ ଦେଖ, ଏ ପାଖରେ ମୋର ଆଲଡିହାଇଡ ଅଛି ପ୍ଲସ କଣ ଅଛି? କିଟୋନ ଅଛି ପ୍ଲସ ଆଲକୋହଲ ବି ଅଛି। ଚାରିଟା ଅପସନ ରେ ଚାରିଟା ଅଛି। ମନେ ରଖ, କୋଉ ଆଲଡିହାଇଡ କିଟୋନ ଦେଖେଇବେ? ଯାହା ପାଖରେ ଏସିଟୋ ଗ୍ରୁପ ଅଛି। ଏଟାକୁ କହିବା ପିଲେ ଏସିଟୋ ଗ୍ରୁପ। ଯାହା ପାଖରେ ଏସିଟୋ ଗ୍ରୁପ ଅଛି, ସିଏ ତମକୁ କଣ ଦେଖେଇବ? ଆଇଡୋଫର୍ମ ରିଆକ୍ସନ ଦେଖେଇବ। କୋଉଠି? କାର୍ବନିଲ କମ୍ପାଉଣ୍ଡ। ଯାହା ପାଖରେ ଏଇ ଗ୍ରୁପ ଅଛି, ସେଇ ଆଲକୋହଲ ଆଇଡୋଫର୍ମ ରିଆକ୍ସନ ଦେଖେଇବ। ଦିଟା ଜିନିଷ ମନେ ରହିଲା। କଣ କହିଲି? ଯାହା ପାଖରେ ଏସିଟୋ ଗ୍ରୁପ ଅଛି ସିଏ ଦେଖେଇବ। ନହେଲେ ଆଲକୋହଲକୁ ଯଦି ଆମେ ଚିନ୍ତା କରିବା, ଯାହା ପାଖରେ ଏ ଗ୍ରୁପ ଅଛି, CH3 CH2 group, ତାହେଲେ ସେ କଣ ଦେଖେଇବ? ତମକୁ ଆଇଡୋଫର୍ମ ରିଆକ୍ସନ ଦେଖେଇବ। ଦେଖ, ପ୍ରୋପାନନ ର ଷ୍ଟ୍ରକ୍ଚର କଣ? ପ୍ରୋପାନନ ର ଷ୍ଟ୍ରକ୍ଚର ହଉଛି ଏଇଟା, ହଁ ନା? ସୋ ଆଇରେ ଦେଖରେ ପିଲେ, ଏସିଟୋ ଗ୍ରୁପ ଅଛି, ସେଟା ପାଇଁ ଇଏ ଆଇଡୋଫର୍ମ ରିଆକ୍ସନ ଦେଖେଇବ। ଏସିଟାଲଡିହାଇଡ କଣ ରେ? CH3 C double bond O H ଅଛି ଏସିଟୋ ଗ୍ରୁପ, ତେଣୁକରି ଇଏ ବି ଦେଖେଇବ। ଇଥାଇଲ ଆଲକୋହଲ CH3 CH2 OH ଅଛି CH3 CH2 group, show ଇଏ ବି ଦେଖେଇବ। ମିଥାନଲ CH3OH, ମୋ ପାଖରେ CH3 CH2OH group ନାହିଁ ବା CH3 CH3 group ଅଛି, ତେଣୁକରି ଇଏ ଦେଖେଇବ ନାହିଁ। So answer will be option number D. Clear? ବୁଝା ପଡୁଛି ସମସ୍ତଙ୍କୁ? ପୁରା ଏକ୍ସପ୍ଲାନେସନ କରି କହିଲି ପିଲେ। ଚଲୋ, option number 4। When propyl alcohol react with phosphorus trichloride, propyl alcohol କଣ ରେ ପିଲେ? CH3 CH2 CH2OH, ଏଟା ହଉଛି ପ୍ରୋପାଇଲ ଆଲକୋହଲ ବା N propyl alcohol କହିପାରିବା। ସେ କାହା ସାଙ୍ଗେ ରିଆକ୍ସନ କରିବ ରେ ପିଲେ? ଫସଫରସ ଟ୍ରାଇକ୍ଲୋରାଇଡ ମିନ୍ସ PCl3 ସାଙ୍ଗେ ଟ୍ରିଟ କରିବ। PCl3 ସାଙ୍ଗେ ଟ୍ରିଟ କଲେ ସେ ମତେ କଣ ଦେଇଦବ? ଆଲକିଲ ହାଲାଇଡ ଦେଇଦବ। କଣ ଫର୍ମୁଲା? CH3 CH2 CH2 Cl ଦେଇଦବ। କଣଟା ସେଟା? କ୍ଲୋରୋପ୍ରୋପେନ ଅର 1 କ୍ଲୋରୋପ୍ରୋପେନ। ଦେଖ କୋଉଟା ଅଛି? 1 halopropane. So option number B is your correct answer. Question number 5. Alkyl halide react with alcoholic KOH to give. Previously ଯେତେବେଳେ ପାଠ ପଢେଇଥିଲି, କହିଥିଲି ପିଲେ, ଦୁଇଟା ରିଆକ୍ସନ ଇମ୍ପୋର୍ଟାଣ୍ଟ। ଗୋଟେ ହଉଛି ଏକ୍ୱସ୍ KOH, ଆଉ ଗୋଟେ ହଉଛି ଆଲକୋହଲିକ KOH। ଆଲକୋହଲିକ KOH ପକେଇଲେ ସେ ଏଲିମିନେସନ ରିଆକ୍ସନ ହେଇଯିବ, ଏକ୍ୱସ୍ KOH ପକେଇଲେ ସେ ତମକୁ ଆଲକୋହଲ ଦେଇଦବ। କ୍ଲିୟର? ବୁଝା ପଡୁଛି? ସୋ ଏଲିମିନେସନ ରିଆକ୍ସନ ହେଇକି ସେ କଣ କନଭର୍ଟ କରିଦବ ରେ ପିଲେ? ତମକୁ ଆଲକିନ ରେ କନଭର୍ଟ କରିଦବ। So option number D is your correct answer. ବୁଝା ପଡୁଛି? କ୍ଲିୟରଲି ବୁଝା ପଡିଲା? ନେକ୍ସଟ ଯିବା, ଆସ question number 6. What is the correct reactivity of halogen acid towards alcohol? ଯାହାକୁ ଡାଉଟ ଅଛି, ଚାଲ ଆଉ ଥରେ ଆମର ପାଠ ଡିସ୍କସନ କରିଥିଲେ ସେ ପାଖକୁ ଯାଅ। ଆଇରେ ମୁଁ କହିଥିଲି କଣଟାରେ ପିଲେ, ଯେତେବେଳେ ଗୋଟେ ରିଆକ୍ଟିଭିଟି ମତେ ପଚାରିଲା, ଆଲକୋହଲ ଦେଇଦେଲା, reactivity of halogen acid towards alcohol, ମୁଁ କହିଥିଲି HI greater than HBr greater than HCl। ହଁ ନା ନାଇଁ? ମନେ ପଡୁଛି? So answer will be option number A. ଯାହାକୁ ଡାଉଟ ଅଛି, ହାଲୋ ଆଲକେନ ହାଲୋ ଆରେନ୍ସ କୁ ଯାଇକି ଦେଖ। Option number 7. Correct order of reactivity towards nucleophilic substitution reaction of the compound. First A compound ରେ ଦେଖିଦବ କୋଉଠି NO2 group ଅଧିକ ଅଛି, କୋଉଠି NO2 group ଅଧିକ ଅଛି। ଦେଖ, 1 ନମ୍ବର ଅପସନ ରେ NO2 group ଅଧିକ ଅଛି, ସୋ ସିଏ ହଉଛି କଣ? More reactive towards nucleophilic substitution reaction. ତାପରେ ଦୁଇଟା କୋଉଠି ଅଛି? ଏଇଟା। ତାପରେ ଗୋଟେ କୋଉଠି ଅଛି? ଏଇଟା। ତାପରେ ଏଇଟା। କ୍ଲିୟର ସମସ୍ତଙ୍କୁ? ସୋ କଣ ହେଇଯିବ? 1, 3, 4, 2। ବୁଝ, 1, 3, 4, 2। So option number C will be your correct answer. Okay, chalo, question number 8. Which compound has highest melting point?
କାହାର ମେଲ୍ଟିଂ ପଏଣ୍ଟ ହାଇଏଷ୍ଟ ହବ ପିଲେ? ଦେଖ ପିଲେ, କଣ କରିବା? Which compound has highest melting point? So answer will be para dibromobenzene. କେମିତି ଥିବ ରେ? Para dibromobenzene. Okay, ଏଟା ହଉଛି para dibromobenzene due to their symmetric structure. Due to their symmetric structure କଣ ହବ ରେ ପିଲେ? Para dibromobenzene is highest melting point. ଆଚ୍ଛା, sulfonyl of chlorobenzene produce major product dash. କଣ କରିବାରେ ପିଲେ? ଯେତେବେଳେ ମୁଁ କଣ କରିବି, କ୍ଲୋରୋବେଞ୍ଜିନ କୁ ନେଇଯିବି, ରିଆକ୍ସନ ସବୁ ପଡିଛେ ପିଲେ, ତାକୁ H2SO4 ସାଙ୍ଗେ ଟ୍ରିଟ କରିଦେବି। କଣ ହବ ତମର? ଏଟା କଣଟା? SO3H, ଆଉ ଗୋଟେ ପାରା ପୋଜିସନ ରେ ବି ମୋର କଣ ହବ? SO3H ହବ। ଏତିକି ମିଳିବ। କଣଟା ହବ ଆନ୍ସର ଦେଖ ହେଲେ, 2 କ୍ଲୋରୋବେଞ୍ଜିନ ସଲଫନିଲ ଏସିଡ ଅଛି, 4 କ୍ଲୋରୋବେଞ୍ଜିନ ସଲଫନିକ ଏସିଡ ଅଛି, 2, 4 ଏଇଟା ହବନି, 3 କ୍ଲୋରୋ ହବନି। ସୋ ଆନ୍ସର 1, 2, A or B ଭିତରେ ହବ ପିଲେ। ବଟ୍ ଅର୍ଥୋ ହେଇକି ପାରା ଭିତରେ ମେଜର ପ୍ରଡକ୍ଟ ଆମେ ଡିସ୍କସ ଯଦି କରିବା, ପାରା ହଉଛି ମୋର ମେଜର ପ୍ରଡକ୍ଟ ପିଲେ। ସୋ ସେଇଟା ପାଇଁ ମୁଁ କଣ କରିଦେବି? Option will be option number 2, that is your 4 chlorobenzene sulfonic acid. Clear ହେଇଗଲା ମୋର ପଏଣ୍ଟ। ନେକ୍ସଟ ଯିବା। Which statement is incorrect for the following assumption between chlorobenzene and methyl chloride regarding bond length between C and Cl? ମାନେ ଏ ଆ କଥା କହିଲା, ଆ କଥା କହିଲା, ଆ କଥା କହିଲା। ଓକେ, ଆକୁ ଏମିତି ଲେଖିପାରିବି ନା? ଆର ବଣ୍ଡ ଲେନ୍ଥ, ଆର ବଣ୍ଡ ଲେନ୍ଥ ଭିତରେ ପଏଣ୍ଟ ଯାକ କହିଛି, କଣ ଡିଫରେନ୍ସ ଅଛି ଦେଖ ବୋଲି କହିଛି। ଇନକରେକ୍ଟ କୋଉଟା? sp2 hybridized carbon atom. Yes, ଇଏ ହଉଛି sp2 hybridized carbon atom କା। CA sp3 hybridized carbon atom. Number of sigma bond ଦେଖିବା କଥା, ଚାରିଟା ସିଗ୍ମା ବଣ୍ଡ ତା ପାଖରେ ଅଛି। ସୋ ସିଏ ଗୋଟେ sp3। ଆ ପାଖରେ କଣ ଅଛି ରେ ପିଲେ ଦେଖିଲ? 1, 2, 3, ତିନିଟା ଅଛି। ତେଣୁକରି ଇଏ, ଆରେ ଏଇଠି ଡବଲ ବଣ୍ଡ ଥିବ ରେ, ଏଇଟା ସିଙ୍ଗଲ ବଣ୍ଡ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ସିଗ୍ମା ବଣ୍ଡ ଆସିଲା। ସୋ ସିଏ ଗୋଟେ sp2 hybridized. Resonance in a bond structure, yes, resonance ଦେଖେଇବ। ଆ ପାଖରେ କଣ ଅଛି? CH3 group, electron donating group, that's why ଇଏ ଇଣ୍ଡକ୍ଟିଭ ଏଫେକ୍ଟ ଶୋ କରିବ। Percentage of S character, percentage of S character correct କା, କିଛି ପ୍ରୋବ୍ଲେମ ନାହିଁ। ବଟ୍ ଇଏ ପ୍ଲସ୍ I ଦେଲା, ଇଏ ମାଇନସ୍ I ଦେଲା, ହବ କିରେ ପିଲେ? ଇଏ ଗୋଟେ କି ଏଫେକ୍ଟ ପିଲେ, ଇଏ ଗୋଟେ କି ଏଫେକ୍ଟ। ଇଏ ହଉଛି ତମର ପ୍ଲସ୍ I effect, ଇଏ ହଉଛି ତମର minus I. So option number D is your correct answer ହବ। କ୍ୱେଶ୍ଚିନ୍ ନମ୍ବର 11 ଦେଖ ଏ ପିଲେ, ରିଆକ୍ସନ ବହୁତ ଇମ୍ପୋର୍ଟାଣ୍ଟ ବୋଲି ତମକୁ କହିଥିଲି, ଆଉ କ୍ୱେଶ୍ଚିନ୍ ବାରମ୍ବାର ବି ଆସିଛି। ୱିଲିୟମସନ୍ ଇଥର ସିନ୍ଥେସିସ୍, ଆଲକିଲ ହାଲାଇଡ କୁ ସୋଡିୟମ ଆଲକକ୍ସାଇଡ ସାଙ୍ଗେ ରିଆକ୍ସନ କରିବା। ଇଏ ମତେ ପୋଟାସିୟମ ଆଲକକ୍ସାଇଡ ଦେଇ ଦେଇଛି, କିଛି ପ୍ରୋବ୍ଲେମ ନାହିଁ। So answer will be option number C, that is your Williamson ether synthesis. Question number 12. Aniline when treated with NaNO2 HBr at 273 Kelvin will produce dash. So A reaction ର ନାଁ ହଉଛି ପିଲେ ବଲ୍ଜ ସ୍କିମନ ରିଆକ୍ସନ। ସୋ ଏନିଲିନ କୁ ଯେତେବେଳେ ମୁଁ ଆ ସାଙ୍ଗେ ଟ୍ରିଟ କରିବି, ମତେ କଣ ମିଳିଯିବ? ତମକୁ ଫ୍ଲୋରୋବେଞ୍ଜିନ ମିଳିଯିବ। So answer will be option number A, that is Balz Schiemann reaction. କହିଛି, ଅଲରେଡି କହିଛି, ଟିକେ ଦେଖିଦିଅ। Toluene when treated with chlorine gas in presence of sunlight. ଆରେ ପିଲେ, ସବୁବେଳେ ମନେ ରଖ, ଯେତେବେଳେ ମୁଁ କଣ ପକେଇବି, FeCl3 AlCl3 ପକେଇବି, that is your halogen carrier, ତମକୁ ଅର୍ଥୋ ନହେଲେ ପାରା ପ୍ରଡକ୍ଟ ମିଳିପାରିବ। ଯେତେବେଳେ ମୁଁ ସନଲାଇଟ ସାଙ୍ଗେ ଟ୍ରିଟ କରିବି, ସିଏ କଣ କରିବ? ସାଇଡ ଚେନ୍ ସବଷ୍ଟିଟ୍ୟୁସନ ହେଇଯିବ।
ସୋ ସାଇଡ ରେ କିଏ ଅଛି? ଏଇଟା ହବନି, ଏଇଟା ହବନି, ଏଇଟା ହବନି। ସୋ ସାଇଡ ଚେନ୍ ହବ option number D. So correct answer. Already ମୁଁ ଏକ୍ସପ୍ଲେନ କରିଛି, ତମେ ଦେଖିପାରିବ। ଦେଖ, ଇଥାଇଲ ଆୟୋଡିନ ବା iodide react with sodium propoxide will generally yields dash. ଦେଖ ରେ ପିଲେ, ମୁଁ କଣ କରିବି? CH3 CH2 I plus CH3 CH2 CH2, ହଁ, ସୋଡିୟମ ପରା ONA। Show NaI ପଳେଇବ। କଣ ରେ ପିଲେ ବଳକା ରହିଗଲା ମତେ? CH3 CH2 O CH2 CH2 CH3। Okay, show ଏଇଟା କଣ ହେଇଗଲା ରେ ପିଲେ? ଇଥାଇଲ ପ୍ରୋପାଇଲ ଇଥାଇଲ ଲେଖିପାରିବି ନା? ଲେଖିପାରିବି। ସୋ ଦେଖ, ଆନ୍ସର କଣ? Option number A, that is your ethyl propyl ethyl. Question number 15, DDT is used for? ଆମେ ସମସ୍ତେ ଜାଣିଛେ DDT କୁ କଣ ପାଇଁ ୟୁଜ କରୁଛେ। Powerful insecticide, powerful insecticide. Okay, next, what happens when 2 propanol is treated with thionyl chloride? ଆରେ ପିଲେ, ଏ ରିଆକ୍ସନ ମନେ ରଖ। ଆମେ ଏ ରିଆକ୍ସନ ଯଦି କରିବା, ତାହେଲେ ମତେ କଣ ମିଳିବ? ଗୋଟେ ପିଓର ଆଲକିଲ ହାଲାଇଡ ମିଳିବ। ସୋ ପ୍ରୋପେନ 2 ଓଏଲ କେମିତି ଲେଖିବି? ଏଇଟା ହଉଛି ପ୍ରୋପେନ 2 ଓଏଲ। ଆକୁ କାହା ସାଙ୍ଗେ ଟ୍ରିଟ କରିବି ପିଲେ? SOCl2 ସାଙ୍ଗେ ଟ୍ରିଟ କରିବି। ଓକେ, ହେଲେ କାହିଁରେ କନଭର୍ଟ ହେଇଯିବ ଇଏ? CH3 CH Cl CH3 ହେଇଯିବ। କ୍ଲିୟର? ସୋ ମତେ କହିଛି ଗିଭ ଇକ୍ୱେସନ, ଇକ୍ୱେସନ ଦେଇଦବା, ଇନ ପ୍ରେଜେନ୍ସ ଅଫ ପିରିଡିନ ଲେଖିଦବା, ରିଆକ୍ସନ ଲେଖିଦବା, ହେଇପାରିବ। କ୍ୱେଶ୍ଚନ ନମ୍ବର 17 ଦେଖ, ଯେତେବେଳେ ମତେ ଆଲକିଲ ସିଆନାଇଡ କୁ ସୋଡିୟମ ହେଇକି ଇଥାଇଲ ଆଲକୋହଲ ଦେଲା, ଇଏ ରିଡକ୍ସନ ହେଇଗଲା, ଇଏ ମତେ କଣ ଦେଇଦେଲା ରେ? ପ୍ରାଇମେରୀ ଏମାଇନ ଗୋଟେ ଦେଇଦେଲା। ତାକୁ NaNO2 HCl ଡାଇଜୋଟାଇଜେସନ ଆମେ କହୁଛେ ନା ରିଆକ୍ସନ କୁ। ତ କଣ ହେଇଯିବ ଏଇଟା? RCH2N2Cl formation ହେଇଯିବ। ହବ? କ୍ଲିୟରଲି ବୁଝା ପଡିଲା? ନେକ୍ସଟ ଯିବା। Why boiling point of alkyl halide is higher than that of corresponding hydrocarbon? Simple answer, due to dipole dipole. ଏକ ମାର୍କ କ୍ୱେଶ୍ଚିନ୍ ପିଲେ, ତେଣୁକରି ଏମିତି ଲେଖି ଦଉଛି, due to dipole dipole interaction. Okay, କାହିଁକି ହାଇଡ୍ରୋକାର୍ବନ ଯାକ କଣ ରେ ପିଲେ ତମର? Non polar. Okay, due to dipole dipole interaction, boiling point of alkyl halide is higher than that of corresponding hydrocarbon. Clear? Next, write the name of the monomer of Teflon. ପିଲେ, କ୍ୱେଶ୍ଚିନ୍ କାହିଁକି ଦେଲା ମୁଁ ବି ଜାଣିନି, କାହିଁକି ନା ତମର ପଲିମର ଚାପ୍ଟର ନାହିଁ ପିଲେ। ହେଲେ ବି ମୁଁ କହିଦଉଛି, ଗୋଟେ ଟେଫଲନ ର ମନୋମର ୟୁନିଟ କଣ? This one. Okay. ହଁ, ଏଇଟା ପିଲେ ମନୋମର ୟୁନିଟ ଅଫ ଟେଫଲନ କଣ କହିବା? ଟେଟ୍ରାଫ୍ଲୋରୋ ଇଥିଲିନ। ବୁଝା ପଡୁଛି? କ୍ଲିୟର ସମସ୍ତଙ୍କୁ? और ଲେଖିଦେବା IUPAC name ବୋଇଲେ 1, 1, 2, 2 ଟେଟ୍ରାଫ୍ଲୋରୋଇଥିନ୍, ଯୋଉଟା ବି ଲେଖିପାରିବ। ସେଟା ହଉଛି ଟେଫଲନ ର କଣ ରେ ପିଲେ? ମନୋମର ୟୁନିଟ। କ୍ଲିୟର ସମସ୍ତଙ୍କୁ? ହେଇଯିବାରେ ପିଲେ। ନମ୍ବର ଯିବା 20। How many sigma and pi bond are present in isopropyl alcohol? Simple ଜିନିଷ ପିଲେ, ସିଗ୍ମା ହେଇକି ପାଇ ବଣ୍ଡ, ଡବଲ ବଣ୍ଡ ଥିବ ଯଦି, ତାହେଲେ ଆମେ କଣ କରିଦବା? ତାହିଁରେ ଗୋଟେ ସିଗ୍ମା ବଣ୍ଡ ଅଛି ଆଉ ଗୋଟେ ପାଇ ବଣ୍ଡ ଅଛି ବୋଲିକି ଦେଖେଇବା। ବୁଝିପାରୁଛ? ହେଲେ ଆଇସୋପ୍ରୋପାଇଲ କ୍ଲୋରାଇଡ ର ଫାଷ୍ଟ ଫର୍ମୁଲା ଲେଖିଦିଅ, CH3 CH Cl CH3। ଇଏ ହଉଛି ପିଲେ ତମର ଆଇସୋପ୍ରୋପାଇଲ କ୍ଲୋରାଇଡ। ଦେଖ, ଏ କାର୍ବନ କଣ କରିବ? ତିନିଟା ହାଇଡ୍ରୋଜେନ ସାଙ୍ଗେ ବଣ୍ଡ କରିଛି ହବ। ଇଏ କାର୍ବନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ Cl, ଏ କାର୍ବନ ସେମିତି ହାଇଡ୍ରୋଜେନ, ହାଇଡ୍ରୋଜେନ, ହାଇଡ୍ରୋଜେନ। ସୋ ଏଇଠି ପାଇ ବଣ୍ଡ ଆସିବ କା ନାହିଁ? କାହିଁକି ଡବଲ ବଣ୍ଡ ନାହିଁ ପିଲେ ମୋ ପାଖରେ। ସୋ 1, 2, 3, 4, 5, 6, 7, 8, 9, 10। କେତେଟାରେ ସିଗ୍ମା ବଣ୍ଡ ଥିବ? 10ଟା ସିଗ୍ମା ବଣ୍ଡ ଥିବ। ଓକେ, ପାଇ ବଣ୍ଡ କେତେ ଥିବ? ଜିରୋ ପାଇ ବଣ୍ଡ ଥିବ। କ୍ଲିୟର ହେଇଗଲା? ଏତିକି ପିଲେ ଆମର କ୍ୱେଶ୍ଚିନ୍ କଣଟା 1 ଟୁ 20 କାର ଅର୍ଗାନିକ କେମିଷ୍ଟ୍ରି। ସୋ ଆଉ ବାକି କ୍ୱେଶ୍ଚିନ୍ କଣ ଅଛି, ନେକ୍ସଟ କ୍ଲାସରେ ମୁଁ ତମକୁ ଡିସ୍କସନ କରିଦେବି। ଓକେ, ସୋ ଆଜି ଅର୍ଗାନିକ ଷ୍ଟାର୍ଟ ହେଇଗଲା। ନେକ୍ସଟ କ୍ଲାସରେ ବିଟ୍ କ୍ୱେଶ୍ଚିନ୍ ସରେଇ ଦେବି, ତାପରେ 2 ଆଣ୍ଡ 3 ମାର୍କକୁ ପଳେଇବି। Clear? Okay, thank you. Next କ୍ଲାସରେ ଦେଖା।